ଧାର୍ମିକ ସ୍ଥଳରେ ମୁହାଁମୁହିଁ ହେଲେ ସାଧୁ ସନ୍ଥ, ପରସ୍ପର ଉପରେ କରିଲେ ଆକ୍ରମଣ। ପରିସ୍ଥିତି ଏଭଳି ଉପୁଜିଲା ଯେ ଉଭୟ ଉଭୟଙ୍କୁ ଚାପୁଡ଼ା ବର୍ଷା କରିଲେ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳାକୁ ନେଇ ବସିଥିବା ଆଖଡ଼ା ବୈଠକରେ ମାରପିଟ ହୋଇଛନ୍ତି ସାଧୁସନ୍ଥ। ତେବେ ସାଧୁ ଓ ସନ୍ଥଙ୍କ ମଧ୍ୟରେ ତୀବ୍ର ସଂଘର୍ଷ ହୋଇଥିଲା। ଆଖଡ଼ା ସହିତ ଜଡ଼ିତ ସାଧୁମାନେ ପରସ୍ପରକୁ ଚାପୁଡ଼ା ମାରିବାକୁ ଲାଗିଥିଲେ। କେବଳ ଏତିକି ନୁହେଁ, ସେମାନେ ପରସ୍ପରକୁ ବିଧା ଏବଂ ଗୋଇଠା ବି ମାରିଥିଲେ। ମହାକୁମ୍ଭ ମେଳା ପ୍ରାଧିକରଣର ଆଖଡ଼ାର ବୈଠକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ତେବେ ଆଖଡ଼ା ପରିଷଦ ଦୁଇଟି ଦଳରେ ବିଭକ୍ତ ହୋଇଛନ୍ତି। ଏହି ବୈଠକରେ ଉଭୟ ଗୋଷ୍ଠୀର ଅଧିକାରୀ ମୁହାଁମୁହିଁ ହୋଇଥିଲେ ଏବଂ ବିତର୍କ ପରେ ଝଗଡ଼ା ହୋଇଥିଲା, ଯାହାପରେ ଏଭଳି ପରିସ୍ଥିତି ଉପୁଜିଥିଲା। ତେବେ ଏହାକୁ କେହି ସମ୍ଭାଳିବା ବି ଅସମ୍ଭବ ହେଇଯାଉଥିଲା। କେହି କାହାକୁ ବୁଝାଇ ପାରୁନଥିଲେ। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଏଥିରେ ହସ୍ତକ୍ଷେପ କରି ପରିସ୍ଥିତିକୁ ଶାନ୍ତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।